ଦେଉଳିରୁ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ, ଦୁଇ ଗିରଫ। ଅବକାରୀ ବିଭାଗ ଏସ୍ପି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଆଜି ନକଲି ମଦ ତିଆରି ସମୟରେ ଚଢ଼ାଉ କରି ଜବତ କରାଯାଇଛି। ଦେଉଳି ଗ୍ରାମରେ ଗୋପବନ୍ଧୁ ନାୟକ ସମେତ ତାଙ୍କ ବାପା ନରସିଂହ ନାୟକଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଅବକାରୀ କମିଶନର ମହୋଦୟ ଏବଂ ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାର ଆମର ଅବକାରୀ ଅଧୀକ୍ଷକ ମହୋଦୟ ଶ୍ରୀ ପ୍ରଦୀପ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଆମର ଇନ୍ସପେକ୍ଟର ଦିଲୀପ କୁମାର ନାୟକ ଏବଂ ମୁଁ ନେତୃତ୍ୱ ନେଇ ଯାଇକି ଆମର ଏଇ ଡୁପ୍ଲିକେଟ୍ ମଦ ବିଷୟରେ ଆମେ ତୀକ୍ଷ୍ଣ ନଜର ରଖିଥିଲୁ। ଯାଇକି ତାହାର ସନ୍ଧାନ ପାଇ ଆଜି ଭୋରୁ ଭୋରୁ ଜଣେ ଆସାମୀକୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ତାର ଘରେ ବିଭିନ୍ନ ବ୍ରାଣ୍ଡରେ ସେ ପଚିଂ କରୁଥିବା ସମୟରେ ତାକୁ ଆମେ ଧରିଛୁ ଏବଂ ତା ପାଖରୁ 40 ଲିଟର ନକଲି ଆସ୍କା ଫୁଟି ବୋତଲ ଏବଂ ମେଲୋଡ଼ି ଏବଂ ବିଦେଶୀ ମଦ ଜବତ କରାଯାଇଛି ଏବଂ 100 ଲିଟର ଆଇଡ଼ି ଲିକର ଏବଂ ବିଭିନ୍ନ ଠିପି ଆଉ ଫାଙ୍କା ବୋତଲ ଜବତ କରାଯାଇଛି।
ସାର୍, ଗାଡ଼ି
2 ଦିନ ଆଗରୁ, 3 ଦିନ ଆଗରୁ ମଧ୍ୟ ଗୋଟେ ଫୋର୍ ହ୍ୱିଲରରେ ପୁରୁଣା ବାଲେଶ୍ୱରରୁ ଆସୁଥିବା ସମୟରେ ତାକୁ 500 ଲିଟର ସହ ଦେଶୀ ମଦ ସହ ଜବତ କରାଯାଇଛି।
ସାର୍, ଯେଉଁ ଜବତ
ହେଉଛି ଗୋପବନ୍ଧୁ ନାୟକ, ତାଙ୍କ ଘର ହେଉଛି ଦେଉଳି, ତାଙ୍କ ବାପା ନାଁ ହେଉଛି ନରସିଂହ ନାୟକ।
ସାର୍,
ପାଇଁ ମୁଁ ତୀକ୍ଷ୍ଣ ନଜର ରଖିଛି ଏବଂ ତାହାକୁ ଆଜି ଧରିବାରେ ବି ସଫଳ ହେଇଛି। ଯଦି ଏ ଇନଫର୍ମେସନ୍ ଆପଣଙ୍କ ପାଖରେ ବି ଯଦି ଥାଏ, ମୋତେ ସିକ୍ରେସଲି ଜଣାଇଲେ ମୁଁ ତାର କାମ କରିବି ଠିକ୍ ଭାବେ।
ଏହି ନକଲି ମଦ କାରଖାନାରୁ 230 ଗୋଟି ଖାଲି ବୋତଲ, ବୋତଲ ଠିପି, 30ଟି ନକଲି ବିଦେଶୀ ମଦ, 50 ଗୋଟି ନମ୍ବର 1 ଖାଲି ବୋତଲ, ବ୍ୟବହୃତ ସିରିଞ୍ଜ ଆଦି ଜବତ କରାଯାଇଛି। ଏଥିସହିତ ଦୁଇ ଜଣଙ୍କୁ ଚୋରା ଜିଞ୍ଜର ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।